ଐତିହାସିକ କଟକ ବାଲିଯାତ୍ରା ତଳ ପଡ଼ିଆରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଏକ ଷ୍ଟଲ ଉଦ୍ଘାଟନ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କର ବିଭିନ୍ନ ଯୋଜନା ବିଷୟରେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏବଂ ଗ୍ରାହକମାନଙ୍କର ସେବା ଉଦ୍ଦେଶ୍ୟରେ ଏହି କେନ୍ଦ୍ର ଖୋଲାଯାଇଛି। ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ଏହି କେନ୍ଦ୍ର ଖୋଲା ରହିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ସମ୍ମାନିତ ସିଜିଏମ୍ ଏସ୍ବିଆଇ ଭୁବନେଶ୍ୱର ସର୍କଲର ଶ୍ରୀ ଏ.ଡି. ରତ୍ନ ତେଜାଙ୍କ ଦ୍ୱାରା ରିବନ କଟାଯାଇ ଉଦ୍ଘାଟନ କରାଯାଇଥିଲା। ଜିଏମ୍ ନେଟୱାର୍କ 1 ଭୁବନେଶ୍ୱର ସର୍କଲର ଡକ୍ଟର ବନ୍ଦନା ଅଗ୍ରୱାଲ, ଜିଏମ୍ ନେଟୱାର୍କ 2 ଶ୍ରୀ କୌଶଳ କିଶୋର ସିଂହ, DGM operation Prashant Kumar, DGM circle development officer Samden Dorji Lama, ଆଞ୍ଚଳିକ ପରିଚାଳକ କଟକ ଶ୍ରୀ ଅସ୍ମିନ ଅନୁପମ ପ୍ରହରାଜଙ୍କ ଦ୍ୱାରା ଆୟୋଜିତ ଏବଂ ଶ୍ରୀ ନିରଞ୍ଜନ ମହାପାତ୍ର, ବିଜୟ ମହାପାତ୍ର, ମୋହନ କୁମାର ବେହେରା, ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଆକର୍ଷଣ କରିବାରେ ସଫଳ ହୋଇଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।